ମୟୂରଭଞ୍ଜ ପୁଲିସ ଷ୍ଟେସନରେ ଜଣେ ଆଡିସନାଲ ତହସିଲଦାର କପ୍ତିପଦାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରିକିରି ତାଙ୍କୁ ଆଟାକ୍ କରାଯାଇଥିଲା ବାଇ ଫ୍ୟୁ ସ୍ୟାଣ୍ଡ ମାଫିଆସ୍। ଏ ଘଟଣା ଘଟିଥିଲା 2 ତାରିଖରେ ଏଇ ମାସ। ତ ସେ ଖବର ପାଇଥିଲେ ସକାଳ 3ଟାରେ, ଇନଫର୍ମେସନ ପାଇକି ରେଡ୍ ପାଇଁ ଯାଉଥିଲେ। ତ 5 AM ମର୍ଣ୍ଣିଂରେ ଏଇ ଘଟଣା ଯୋଉ ଘଟିଗଲା, ତାଙ୍କୁ ଯୋଉ ସ୍ୟାଣ୍ଡ ମାଫିଆ ଆଟାକ୍ କରିଥିଲେ in front of police station. So that time police ଷ୍ଟେସନ୍ସର ଯୋଉ ଆମର CCTV camera ଥିଲା, ସେଥିରେ କିଛି ଏଭିଡେନ୍ସେସ୍ ଆମ ପାଖରେ ଥିଲା and on the basis of that particular evidences and ସ୍ପଟରେ ବି କରିକିରି ତାଙ୍କର ଷ୍ଟେଟମେଣ୍ଟ ନେଇକିରି, he belongs to SC caste, ତେଣୁ SC ST act ମଧ୍ୟରେ ସେକ୍ସନ ଲାଗିଛି ଏବଂ ତାଙ୍କର attacking public servant, preventing public servant from doing his duty, ତାପରେ ଆଟେମ୍ପ୍ଟ ଟୁ ମର୍ଡର 109, ଏସବୁ BNSS ର ଆମର ସେକ୍ସନ ଲାଗିଛି। ଏଣୁ ତାକୁ ପ୍ରପର ଇନଭେଷ୍ଟିଗେସନ କଲା ପରେ ଆମର ଟିମ୍ କରାହେଇଥିଲା, ମଲ୍ଟିପୁଲ ଟିମ୍ସ। ତାପରେ କିଛି ଲୋକ ଜାମଶେଦପୁର ପଳେଇ ଯାଇଥିଲେ, କିଛି ଲୋକ ପୁରୀରୁ ଆରେଷ୍ଟ ହେଇଥିଲେ, କିଛି ଲୋକ ସେଇଦିନ ଆରେଷ୍ଟ ହେଇଥିଲେ। ତ ଏମିତି ଆମର ପାଖାପାଖି ଏବେ ଆଠ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆଜି ସକାଳୁ ପୁରୀରୁ ମଧ୍ୟ ଆପ୍ରେହେଣ୍ଡ ହେଇଛନ୍ତି। ତ ଏଇ କେସେସରେ ଯେହେତୁ public servant was attacked and that too by the sand mafias, so ଆମର ସରକାରଙ୍କ ତରଫରୁ ଏବଂ ଆମର ଡିଜିପିଙ୍କ ତରଫରୁ ନିର୍ଦ୍ଦେଶ ଅଛି, there is zero tolerance for this kind of activity from the sand mafia. ଆଉ ପୁଲିସ ୟାକୁ ଗୁରୁତ୍ୱ ସହକାରେ ନେଇକରି କେସଟାକୁ ଆମେ ଏଇଠୁ ସାର୍ଙ୍କର, ଡିଜି ସାର୍ଙ୍କର ଯୋଉ ତାଙ୍କର ସୁପରଭିଜନରେ ଆମେ ମନିଟର କରୁଥିଲୁ ରେଞ୍ଜ ଲେଭେଲରେ ଏବଂ ଆଜି ପର୍ଯ୍ୟନ୍ତ ଏଇଟା 8 + 1 9 ପାଖାପାଖି ଆରେଷ୍ଟ ହେଇଯାଇଛନ୍ତି ଏବଂ କେସଟା ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି। ଆଉ ଆମର ଡିଫରେଣ୍ଟ ଯୋଉ technical input and other intelligence input କରିକିରି ଆମେ further rest of the accused ମାନଙ୍କୁ ଚେଷ୍ଟା କରୁଛୁ ତାକୁ ଆରେଷ୍ଟ କରିକିରି ଜଷ୍ଟିସ୍ ତାକୁ ପ୍ରିଭେଲ କରିବା ପାଇଁ। ଟୋଟାଲ 15-20 ଜଣ ସେ କହୁଛନ୍ତି, number of persons 15 to 20 persons ସେଦିନ ଆର୍ଲି ମର୍ଣ୍ଣିଂରେ ତାଙ୍କୁ ଆଟାକ୍ କରିଛନ୍ତି ବୋଲି କହୁଛନ୍ତି। ସେମାନଙ୍କ ପାଖରେ ତାଙ୍କର ବାଇକ୍ ଆଉ ଯୋଉ ବେସିକାଲି ଯେ ଇଟା ଆଣ୍ଡ ପଥରରେ ତାଙ୍କୁ ମାରିଥିଲେ। ତାଙ୍କ ଯୋଉ ଗାଡିରେ ଯାଉଥିଲେ ଆଡିସନାଲ ତହସିଲଦାର, ତାଙ୍କ ଗାଡିଟାକୁ ସେମାନେ ଡ୍ୟାମେଜ କରିଦେଇଛନ୍ତି। ତାର ପଥର ବେସିକାଲି ଆଉ ଇଟାରେ କରିଛନ୍ତି ଆଉ ତାକୁ ଗୋଇଠା ବିଧା ମାରିକିରି କରିଛନ୍ତି। ଗାଡିଟା ଡ୍ୟାମେଜ ଅଛି। ତେଣୁ ତାଙ୍କର ଯୋଉ ବାଇକରେ ଆସିକି ସେମାନେ ଏଇ କରିଥିଲେ ଇନସିଡେଣ୍ଟଟାକୁ, ତାଙ୍କର ବାଇକ୍ ଜବତ ହେଇଛି, ପ୍ଲସ୍ ସେ ଯୋଉ ୱିପନରେ ତାଙ୍କୁ ଡେଷ୍ଟ୍ରୟ କରିଥିଲେ ଏବଂ ତାଙ୍କୁ ବାଡ଼େଇଥିଲେ, ସେଗୁଡାକ ସିଜ୍ ହେଇଛି ଆମ ପାଖରେ। ତାଙ୍କର ମୋବାଇଲ ଫୋନ ବି ସିଜ୍ ହେଇଛି, ମୋଟରସାଇକେଲ ସିଜ୍ ହେଇଛି और ୱିପନ୍ ଅଫ ଯୋଉ ଡେଷ୍ଟ୍ରକ୍ସନ ଅଫ ଭେହିକିଲ୍ସ ଆଣ୍ଡ ତାଙ୍କୁ ଯୋଉଥିରେ ଆଟାକ୍ କରାହେଇଥିଲା, ସେଗୁଡାକ ସବୁ ସିଜ୍ ହେଇଛି। ମୋଷ୍ଟଲି ଲୋକାଲ ଏପର୍ଯ୍ୟନ୍ତ ଜଣା ପଡୁଛି, ମୋଷ୍ଟଲି ଲୋକାଲ ଏରିଆ ଲୋକ। ବଟ୍ ଖବର ପାଇକି ଯେତେବେଳେ ପୁଲିସର ଷ୍ଟ୍ରଙ୍ଗ ଆକ୍ସନ ଆରମ୍ଭ ହେଲା, ସେମାନେ ମୋଷ୍ଟଲି ଛାଡି ଦେଇକିରି ଡିଫରେଣ୍ଟ ଷ୍ଟେଟ୍, ଅଦର ଷ୍ଟେଟ୍ ମଧ୍ୟ ପଳେଇ ଯାଇଛନ୍ତି। ତେଣୁ ଏବେ ପର୍ଯ୍ୟନ୍ତ ଯୋଉ ନାଇନ୍ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଦୁଇ ଜଣ କାଲି ଯୋଉ ଆରେଷ୍ଟ ହେଇଥିଲେ, ତାର ଜାମଶେଦପୁରରୁ ଆରେଷ୍ଟ ହେଇଥିଲେ। ଆଜି ଆର୍ଲି ମର୍ଣ୍ଣିଂ ଗୋଟେ ଆରେଷ୍ଟ ହେଇଛନ୍ତି, ପୁରୀରୁ ଆରେଷ୍ଟ ହେଇଛନ୍ତି।
କେତେ ଜଣ ଅଭିଯୁକ୍ତ ଅଛନ୍ତି?
15 ଟୁ 20 ଅଛନ୍ତି ଏବେ। 15 ଟୁ 20 ଭିତରୁ ନାଇନ୍ ଆମର ଆରେଷ୍ଟ ହେଇଛନ୍ତି।
ଆଗରୁ
ଭେରିଫାଏ କରୁଛନ୍ତି ଆଣ୍ଟିସିଡେଣ୍ଟ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, କାହାକୁ ଆଗରୁ ଆଟାକ୍ କରିଥିଲେ କି ନାହିଁ, ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଏମାନେ ଭଡ଼ାଟିଆ ଗୁଣ୍ଡା କି ଏମିତି?
They are sand mafia mostly. They have interest. So ଇଏ ଯେତେବେଳେ ରେଡ୍ ଫେଡ୍ କରୁଥିଲେ, they are hampering the interest of the sand mafia, so they attack. ତ ଆମର କ୍ଲିୟର ମେସେଜ ଅଛି ଏଇଟା ପୁଲିସ ତରଫରୁ ଯେ ଏଇ ପ୍ରକାର ସାଣ୍ଡ ମାଫିଆଙ୍କର ଆଟାକ୍ ଆମର zero tolerance. So we are taking strong action in this case.
ଗୋଟିଏ ଗାଁର ନା ଅଲଗା?
ସେଇ ଏରିଆରେ ଅଛନ୍ତି, କପ୍ତିପଦା ଏରିଆ। ଯୋଉ ଇଏ କରିଥିଲୁ ମଧ୍ୟ ଏଠି ସ୍ପେଶାଲ ଡ୍ରାଇଭ୍ କରିଥିଲୁ ସ୍ୟାଣ୍ଡ ମାଫିଆ ଧରିବା ପାଇଁ। ତ last less than one ଇୟରରେ we had registered more than 1200 cases and ପାଖାପାଖି 1500 vehicles ହେଇଯାଇଥିଲେ ଆଉ 800 something people ବି ମଧ୍ୟ ଆରେଷ୍ଟ ହେଇଥିଲେ ସ୍ୟାଣ୍ଡ କେସେସ୍। ଏଟା ଆମର
ଇଷ୍ଟର୍ନ ରେଞ୍ଜର, ସାରା ଓଡ଼ିଶା?
ଇଷ୍ଟର୍ନ ରେଞ୍ଜରେ, ସାରା ଓଡ଼ିଶା କଥା ମୁଁ କହିବିନି। I will tell about my jurisdiction.
1200 cases ହେଇଛି।
Yes. 800 cases, people arrested, more than 1200 cases registered and 1500 vehicles seized. Already I have told the data in that particular period of time ଯୋଉଥିରେ ଆମେ special drive କରିଥିଲୁ last 3 months ପାଇଁ। But whole year ଟା ମୁଁ ଏଇଟା କହୁଛି। Special drive time ରେ we have given the data to the already share କରିଥିଲୁ ସେତେବେଳେ। ଆପଣମାନଙ୍କ ପାଖରେ ଥିବ, otherwise ଏବେ ବି you can take from my office.
Sir, ସେଇ କପ୍ତିପଦା ଥାନାରେ କେସ୍?
Thank you. କପ୍ତିପଦା ଥାନା ସାମ୍ନାରେ ଏ ଘଟଣା ଘଟିଛି। This happened in front of the police stations.
ବ୍ରିଫ ନୋଟ୍ସ ଦେଇଦେବେ ଆମର। ହଁ, 8 ଜଣ ଫରୱାର୍ଡ ହେଇଛନ୍ତି, ଆଜି ଜଣେ ଆପ୍ରେହେଣ୍ଡ ହେଇଛନ୍ତି, ଫରୱାର୍ଡ ଟୁଡେ। 8 ଜଣ ଅଲରେଡି ଫରୱାର୍ଡ।